ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥଙ୍କ ରହସ୍ୟ ମଧ୍ୟରୁ ନୀଳଚକ୍ରର ରହସ୍ୟ କିଛି ଅନ୍ୟତମ।
ଦେଖାଯାଏ ଯେ ଯେଉଁଠି ଏ ପତାକା ପବନର ପ୍ରତିକୂଳରେ ଉଡ଼େ। ଖାଲି ସେତିକି ନୁହଁ, ଏଇ ଉପରକୁ ଯିଏ ଯାଆନ୍ତି ସେ ତ ଦିନ ବେଳା ଯାଆନ୍ତି, କିନ୍ତୁ ରାତି ବେଳା ବି ଯାଆନ୍ତି। ଏକାଦଶୀ ଦିନ ମହାଦୀପ ଉଠିବ, ସେଥିରେ କାହାର ଚିନ୍ତା କରିବାର କିଛି ନାହିଁ। ସେ ଠିକ୍ ଉଠିବେ, ସେମିତି ବର୍ଷା ସମୟରେ ଉପରକୁ ଯିବେ, ସେ ଲିଭିବନି। ଯଦି ବାଇଚାନ୍ସ କିଛି ଅସୁବିଧା ହୁଏ, ଲୋକ ଦେଖି ନ ପାରନ୍ତି, ତା ଉପରେ ମଧ୍ୟ ସେ ଚନ୍ଦ୍ରଉଦିଆ ବାଣ ଫୁଟାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥଙ୍କ ରହସ୍ୟ ମଧ୍ୟରୁ ନୀଳଚକ୍ରର ରହସ୍ୟ କିଛି ଅନ୍ୟତମ। ଯେମିତିକି ଆମେ ଜାଣୁଛୁ କି ନୀଳଚକ୍ର ହେଉଛି ଜଗନ୍ନାଥ ମନ୍ଦିରରେ ଥିବା ଚକ୍ର, ତାକୁ କୁହାଯାଏ ନୀଳଚକ୍ର। କିନ୍ତୁ ତା ପଛରେ ଆହୁରି ବହୁତ କିଛି ଅଲଗା ଅଲଗା କଥା ସବୁ ରହିଛି। ତ ଆସନ୍ତୁ ପଚାରିକି ବୁଝିବା ଆମର ହରେକୃଷ୍ଣ ପୂଜା ପଣ୍ଡାଙ୍କ ଠାରୁ। ପ୍ରଣାମ। ଆମକୁ ନୀଳଚକ୍ର ବିଷୟରେ ଟିକେ କ'ଣ କୁହନ୍ତୁ। ଯେମିତି ଆମେ ଜାଣିଛୁ ମନ୍ଦିର ଉପରେ ଯେଉଁ ଚକ୍ର ଲାଗିଛି ତାକୁ ନୀଳଚକ୍ର କୁହାଯାଏ। ତା ବିଷୟରେ ଆହୁରି ତ ବହୁତ କିଛି ରହସ୍ୟ ଥିବ।
ହଁ।
ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆଚ୍ଛା, ନୀଳଚକ୍ର ଜଗନ୍ନାଥ ମନ୍ଦିରର ଗୋଟେ ମୁଖ୍ୟ ଅଂଶ। ନୀଳଚକ୍ରରେ ପ୍ରତିଦିନ ଠାକୁରଙ୍କର ପତାକା ଲାଗି ହୁଏ। ମନ୍ଦିର ଭିତରେ ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କର ଅନେକ ଦେବ ମନ୍ଦିର ଅଛି। ଯେତେ ମନ୍ଦିର ଅଛି ସବୁ ମନ୍ଦିରରେ ଚକ୍ରମାନ ସବୁ ରହିଛି, କିନ୍ତୁ କୌଣସି ମନ୍ଦିରରେ ପତାକା ବାନ୍ଧାଯାଏ ନାହିଁ। ସବୁ ଚକ୍ର ରହିଛି କିନ୍ତୁ ପତାକା ନାହିଁ ପଛରେ। କେବଳ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରର ନୀଳଚକ୍ର ଉପରେ ପତାକା ବନ୍ଧା ହେଇଛି। ସିଏ ପୁଣି ଗୋଟିଏ ଦୁଇଟା ପତାକା ନୁହେଁ, ପ୍ରତିଦିନ ଶହ ଶହ ହଜାର ହଜାର ପତାକା ବନ୍ଧା ହେଉଛି। ଛୋଟ 3 ହାତିଆ ପତାକା ଠାରୁ ଆରମ୍ଭ କରି ବର୍ତ୍ତମାନ 14 ହାତିଆ ପତାକା ବନ୍ଧା ଯାଉଛି। କେବଳ 14 ହାତିଆ ପତାକାଟା ଉପରେ ବନ୍ଧା ହେଉଛି ବାଉଁଶ ଲାଗିକରି ନୀଳଚକ୍ର ଉପରେ। ଅନ୍ୟାନ୍ୟ ପତାକା ଗୁଡ଼ିକ ଛୋଟ ଛୋଟ ପତାକା ଗୁଡ଼ାକ ଏକାଠି ତା ସାଙ୍ଗେ ତା ସାଙ୍ଗେ ଗଣ୍ଠି ପକେଇକରି ଲମ୍ବା ଆକାରରେ ତାକୁ ଛାଡ଼ି ଦିଆଯାଉଛି। ଛାଡ଼ିଦେଲେ ସେମାନଙ୍କ ଆପେ ଆପେ ଉଡ଼ୁଛି। ନୀଳଚକ୍ର ବହୁତ ଉଚ୍ଚରେ ତ ନୀଳଚକ୍ର, ତେଣୁ ସେଠାରେ ପବନ ଖୁବ୍ ଜୋରରେ ହୁଏ। ସେଠି ଯାହା ରହିବ ସିଏ ଫରଫର ହେଇକି ଉଡ଼ିବ, ଶବ୍ଦ ହେଉଥିବ ତଳକୁ। ଏତେ ଜୋରରେ ସେ ବାନା ଉଡ଼ୁଥିବ ଯେ ତାର ଫଟ ଫଟ ଶବ୍ଦ ତଳକୁ ହେଉଥିବ। ପ୍ରତିଦିନ ସେ ବାନା ବଦଳାଯାଏ, ନୂଆ ବାନା ବନ୍ଧା ହେବ, ପୁରୁଣା କନା ବାନ୍ଧା, ପୁରୁଣା କନା ଗୁଡ଼ାକ ଆସି ପୁରୁଣା ଆସିକରି ଭକ୍ତଙ୍କୁ ଦିଆହେବ। ଏକଥା ପ୍ରତ୍ୟେକ ଦିନ ହେଉଥାଏ। ଠିକ୍ ଅପରାହ୍ନ 4ଟା 4:30 ସମୟରେ ଏ ପତାକା ଉତ୍ସବ, ପତାକା ବନ୍ଧା ଉତ୍ସବ ହୁଏ। ସେ ପତାକା ବନ୍ଧା ସମୟରେ ହଜାର ହଜାର ଲୋକ ତଳେ ବସି ବା ପାର୍ଶ୍ୱରେ, ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ସବୁ ପକ୍କା କୋଠା ଅଛି ତାପରେ ଠିଆ ହେଇକି ଲୋକମାନେ ସବୁ ଦେଖୁଥାନ୍ତି। ସେ ଗୋଟେ ବିଚିତ୍ର କଥା, ଗୋଟେ ଆନନ୍ଦର କଥା ତାକୁ ଦେଖିବା। ସେ ପୁଣି ସବୁଠୁ ବଡ଼ ପତାକା ଯେଉଁଟା ବନ୍ଧା ହେବ, ସେ ତାର କାହା ପତାକା ବନ୍ଧାଯିବ, ଯେଉଁ ଭକ୍ତମାନେ ଦେଇଥିବେ, ଏକାଧିକ ଲୋକ ବଡ଼ ପତାକା ଦେଇଥିବେ, କାହା ପତାକା ଯଦି ସେଦିନ ବନ୍ଧା ହେବ ସେଥିପାଇଁ ଗୋଟେ ଅକ୍ସନ୍ ହେବ। ଯାହାର ଆଗ ନାଁ ବାହାରିବ ତା ପତାକାଟି ଉପରେ ରହିବ, ତା ତଳକୁ ଅନ୍ୟମାନଙ୍କ ପତାକା ରହିବ। ଏଇଭଳି ଭକ୍ତମାନେ ମାନସିକ କରିକି ପତାକା ଦିଅନ୍ତି, ବିଭିନ୍ନ କଥାରେ ମାନସିକ ଦିଅନ୍ତି। କାହାର ସନ୍ତାନ ସନ୍ତତି ହେଉନି, କିଏ ରୋଗ ବ୍ୟାଧିରେ ପଡ଼ିଛି ସେଥିରୁ ମୁକ୍ତି ହେବା ପାଇଁ, କିଏ ଧନ ଲୋଭରେ, କିଏ ସେ ମଙ୍ଗଳକାମୀ, ଏମିତି ବିଭିନ୍ନ କାମନା କରିକିରି ନେତ ଦିଅନ୍ତି। ତାକୁ କୁହାଯାଏ ନେତ। ତାର ଆଉ ଗୋଟେ ନାଁ ହେଲା ନେତ, ପତାକାର ନାଁ ହେଲା ନେତ। ସେ ପତାକା ପୁଣି ସାଧାରଣ ପତାକା ନୁହେଁ, ତା ନାଁ ପତିତ ପାବନ ପତାକା। ଏହା ନାଁ ପତିତ ପାବନ, ଆଉ କୌଣସି ଜାଗାରେ ପତିତ ପାବନ ପତାକା ନାହିଁ। ଏହାର ନାଁ ପତିତ ପାବନ ପତାକା କାହିଁକି ହେଲା ନା, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଉଡ଼ାଉଅଛ ପତାକା। ଯେ ପତିତ ଜନଙ୍କୁ, ଦୁଷ୍ଟ ଜନଙ୍କୁ, ଯେଉଁମାନେ ଦରିଦ୍ର ଲୋକ, ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ସବୁଠୁ ଆଶ୍ରୟହୀନ ପଡ଼ିଛନ୍ତି, ତାଙ୍କର ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଭଗବାନଙ୍କର ଅନୁକମ୍ପା ମିଳିବା ପାଇଁ, ଭଗବାନଙ୍କର କରୁଣା ତା ପ୍ରତି କରିବା ପାଇଁ ସେ ପତିତ ପାବନ ପତାକା ବାନ୍ଧୁଛନ୍ତି ଯେ ଆସ ମୋ ପତାକା ତଳେ ସମସ୍ତେ ଠିଆ ହେଇ ମୋତେ ମୋ ପତାକାକୁ ଦେଖ, ମୁଁ ତୁମକୁ ସବୁ ଉଦ୍ଧାର କରିବି। ଏଇ ପତାକା ସେଇଥିପାଇଁ ତା ନାଁ ହେଇଛି ପତିତ ପାବନ ପତାକା। ଏ ପତାକା ଯିଏ ବାନ୍ଧନ୍ତି ମନ୍ଦିରର ଗୋଟେ ସେବାୟତ ଗୋଷ୍ଠୀ, ତାଙ୍କ ନାଁ ହେଲା ଚୁନରା ସେବକ। ଯେଉଁ ଚୁନରା ସେବକ ମୁଁ ପୂର୍ବରୁ କହିଥିଲି ଗରୁଡ଼ଙ୍କର ସେବା କରନ୍ତି, ଗରୁଡ଼ ଭଗବାନଙ୍କର।
ସେ ଚୁନରା ସେବକ ଏହି ପତାକା ବାନ୍ଧନ୍ତି। ସେମାନେ ପିଲାଦିନରୁ ମନ୍ଦିର ଉପରକୁ ଚଢ଼ିବା ଶିଖନ୍ତି ଏବଂ ମନ୍ଦିର ଉପରକୁ ଚଢ଼ିବା ପାଇଁ କୌଣସି ସିଡ଼ି ନାହିଁ। ମନ୍ଦିର ଗାତ୍ରରେ ଫାଙ୍କ ବାଟେ ପାଖରେ ସବୁ ସିଡ଼ି ଭଳିଆ କଟା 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 ଚିହ୍ନ ଅଛି। ଦୂରକୁ ସେ ଖାଲି ଗୋଟେ ଗୋଟେ ଗାର ଉପରେ ଦେଖାଯାଏ। ତାରି ଦେହରେ ହାତ ଦେଇ ଧୀରେ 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 ସେମାନେ ଉପରକୁ ଉଠନ୍ତି। ଉଠିକି ଯେତେବେଳେ ସେ ଅଁଳା ବେଢ଼ା ଉଠିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେ ଅଁଳା ବେଢ଼ାରେ ଲୁହା ଶିଙ୍କୁଳି ଲାଗିଥାଏ, ଲୁହା କଡ଼ା। ସେ କଡ଼ାକୁ ଧରିକି ସେମାନେ ଉପରକୁ ଉଠନ୍ତି। ଉପରକୁ ଉଠି ଅଁଳା ବେଢ଼ା ଉପରେ ଠିଆ ହେଇଗଲେ ସେଠି ଗୋଟେ ମହାବୀରଙ୍କ ମନ୍ଦିର ଅଛି, ତା ଉପରେ ସେ ମହାବୀର ଠାକୁର ଭଗବାନ ଅଛନ୍ତି। ତାଙ୍କୁ ସେ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିକି ତାଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରନ୍ତି। କରିକି ତାଙ୍କର ସବୁ ପତାକା ଗୁଡ଼ାକ ବାଗେଇକି ସିଧା କରି ତାପରେ ନୀଳଚକ୍ରକୁ ଉଠନ୍ତି। ନୀଳଚକ୍ର ଏତେ ବଡ଼ ଚକ୍ର ଯେ ସମ୍ପୂର୍ଣ୍ଣ ତାର ଗୋଲେଇଟା ଦୁଇଟା ମଣିଷଙ୍କର ଉଚ୍ଚତା ହେବ। କାହିଁକି ନା ଯିଏ ଗୋଟେ ପ୍ରାପ୍ତବୟସ୍କ ଲୋକ ତା ଉପରକୁ ଯିବ, ତା ମୂଳରେ ଠିଆ ହେବ, ତାର ମୁଣ୍ଡ ତାର ମଝିକି ଲାଗିବ, ମଝି ଅଂଶକୁ ଲାଗିବ। ତେଣୁ ଆଉ ଗୋଟେ ଲୋକ ତା ଉପରେ ଠିଆ ହେଲେ ଉପର ଅଂଶକୁ ଯିବ। ଉପର ଅଂଶରେ ଯେଉଁ ପତାକା ବନ୍ଧା ହେଇଛି, ଯେଉଁଟା ବାଉଁଶ ବନ୍ଧା ହେଇଛି, ସେ ବାଉଁଶ ମଧ୍ୟ ଆହୁରି 2 ଫୁଟ ଲମ୍ବା। ତାପରେ ପୁଣି ବାଉଁଶ ବନ୍ଧା ହେଇଛି, ଆଉ 4 ଫୁଟ 5 ଫୁଟ ଉଞ୍ଚା ହେବ। ତାରି ଉପରେ ପତାକା ବନ୍ଧା ହେଇଛି। ସେ ପତାକା ଫରଫର ଉଡ଼ୁଛି। ଦେଖାଯାଏ ଯେ ଯେଉଁଠି ଏ ପତାକା ପବନର ପ୍ରତିକୂଳରେ ଉଡ଼େ, ଅନ୍ୟାନ୍ୟ ସବୁବେଳେ ଅନୁକୂଳରେ ଉଡ଼େ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ପତାକା ଆମେ ଦେଖିବାକୁ ପାବୁ ଯେ ସେ ପ୍ରତିକୂଳରେ ଉଡ଼େ। ତେଣୁ ଏହା ଏକ ବିଚିତ୍ର। ଯାହା ହଉ, କିନ୍ତୁ ସରକାର, ପ୍ରଶାସନ, ମନ୍ଦିର ପ୍ରଶାସନ ଏ ପତାକାକୁ ବାନ୍ଧିବା ପାଇଁ ଏକ ସୁବିଧାଜନକ ଫିସ୍ ଆଦାୟ କରୁଛନ୍ତି। ବିଭିନ୍ନ ପତାକାର ସାଇଜ୍ ଅନୁସାରେ ଫିସ୍ ଦାଖଲ କରିବାକୁ ହୁଏ। ସେଇ ଫିସ୍ ନେଇ ସେ ପତାକା ଯୋଗାଇ ଦେଇଥାନ୍ତି ଏବଂ ଉଠିବା ବାଲାକୁ ମଧ୍ୟ ସେ ତା'ର ପାରିଶ୍ରମିକ ଦିଅନ୍ତି। ଅବଶିଷ୍ଟ ଅର୍ଥ ଜଗନ୍ନାଥଙ୍କ ଫଣ୍ଡକୁ ଯାଏ। କିନ୍ତୁ ଲୋକମାନେ ଏଇ ପତାକା ବାନ୍ଧିବା ପାଇଁ ମାନସିକ କରି ବହୁ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରି ବସିଥାନ୍ତି, ତାଙ୍କ ପତାକା ସଂକଳ୍ପ କରି କେମିତି ପ୍ରଭୁଙ୍କ ପାଖରେ ବନ୍ଧାଯିବ ଏବଂ ତାଙ୍କର ଆତ୍ମା ତୃପ୍ତି ହେବ। ଦେଖାଯାଇଛି ଖାଲି ସେତିକି ନୁହଁ, ଏଇ ଉପରକୁ ଯିଏ ଯାଆନ୍ତି ସେ ତ ଦିନବେଳା ଯାଆନ୍ତି, କିନ୍ତୁ ରାତି ବେଳା ବି ଯାଆନ୍ତି। ଯେଉଁମାନେ ପତାକା ବାନ୍ଧିବାକୁ ଯାଆନ୍ତି ସେମାନେ ରାତି ବେଳା ବି ଯାଆନ୍ତି। ପତାକା ଉଦ୍ଦେଶ୍ୟ ନୁହଁ, ମହାଦୀପ ଉଠେ। ଆମର ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 24ଟା ଏକାଦଶୀ ହୁଏ। ଜଗନ୍ନାଥଙ୍କର ପିତୃଦେବଙ୍କୁ 3 ଦିନ ଶ୍ରାଦ୍ଧ ଦିଆଯାଏ, ଦେବ ଦୀପାବଳିରେ ଶ୍ରାଦ୍ଧ ଦିଆଯାଏ। ଏଇସବୁ ଦିନମାନଙ୍କରେ ସେମାନେ ରାତିରେ, ରାତି ଯେତେ ହଉ, ସେମାନେ ମହାଦୀପ ନେଇ ପ୍ରଭୁଙ୍କୁ ଯେଉଁ ଆଳତି ହୁଏ, ସେ ଆଳତି ଏ ଦିନ ହୁଏ, ସେ ଆଳତିର ମଶାଲ ନେଇ ସେ ଉପରକୁ ଯାଆନ୍ତି। ସେ ମଶାଲ ଜଳୁଥିବ, ସେ ଉପରକୁ ଯିବେ। ଉପରକୁ ଯାଇ ଏକାଧିକ ଲୋକ ଉପରକୁ ଯିବେ, ଯାଇ ତା ଚାରିପଟେ ବୁଲିବେ, ବୁଲିକି ସେ ମଶାଲ ଦେଖେଇବେ, ରାଜାଙ୍କୁ ଆଶୀର୍ବାଦ କରିବେ, ଭକ୍ତମାନଙ୍କୁ ଆଶୀର୍ବାଦ କରିବେ। ତାଙ୍କ ପାଟି ବାହାରକୁ ଶୁଭୁଥିବ। ନିଛାଟିଆ ସମୟରେ ରାତି ଅଧିକ ହେଲେ ସେ ବୁଲିକି କରନ୍ତି। ତା ଛଡ଼ା ଶୀତ ଏଇଭଳି କାର୍ଯ୍ୟ ଶୀତ, କାକର, ବର୍ଷା, ଖରା ସବୁବେଳେ ହୋଇଥାଏ। ଖୁବ୍ ବର୍ଷା ହେଉଥିବ, ଏକାଦଶୀ ଦିନ ମହାଦୀପ ଉଠିବ, ସେଥିରେ କାହାର ଚିନ୍ତା କରିବାର କିଛି ନାହିଁ। ସେ ଠିକ୍ ଉଠିବେ। ସେମିତି ବର୍ଷା ସମୟରେ ଉପରକୁ ଯିବେ, ସେ ଲିଭିବନି। ଯଦି ବାଇଚାନ୍ସ କିଛି ଅସୁବିଧା ହୁଏ, ଲୋକ ଦେଖି ନପାରନ୍ତି, ତା ଉପରେ ମଧ୍ୟ ସେ ଚନ୍ଦ୍ରଉଦିଆ ବାଣ ଫୁଟାନ୍ତି। ବାଣ ଫୁଟିଲେ ଆଟ୍ରାକ୍ସନ୍ ହେବ, ଲୋକେ ଦେଖିପାରିବେ। ଏଇ ମହାଦୀପକୁ ଦେଖି ପୁଣ୍ୟ ଅର୍ଜନ କରିବା ପାଇଁ ବହୁତ ଲୋକ ରାତି ଅନିଦ୍ରା ହେଇକରି ଅପେକ୍ଷା କରିଥାନ୍ତି। ଏହା ଏକ ବିଚିତ୍ର କଥା। ଆଉ ସବୁଠୁ ବିଚିତ୍ର, ସିଡ଼ି ନଥାଇକିରି ସେମାନେ ଯେଉଁ ଉପର ପର୍ଯ୍ୟନ୍ତ ଯାଆନ୍ତି, ଦିନକୁ 3 ଥର 4 ଥର ଆବଶ୍ୟକ ପଡ଼ିଲେ ସେ ଯାଆନ୍ତି। ଦିନବେଳା ପତାକା ବନ୍ଧା ହେବା ପାଇଁ ଯେଉଁ ସମୟ ଥାଏ, ତା ଭିତରେ ଆବଶ୍ୟକ ପଡ଼ିଲେ ଭକ୍ତମାନଙ୍କ ସୁବିଧା ପାଇଁ ଦୁଇଥର, ତିନିଥର, ଏକାଧିକ ଥର ମଧ୍ୟ ଯାତ୍ରା ଦିନରେ ସେ ଯିବାକୁ ପ୍ରସ୍ତୁତ ଥାଆନ୍ତି। ଏଇଭଳି ଦୃଶ୍ୟ ଅନ୍ୟ କେଉଁଠି ଦେଖାଯାଏନି। ତେଣୁ ୟାକୁ ପତିତ ପାବନ ବାନା କହନ୍ତି। ତା ଛଡ଼ା ନୀଳଚକ୍ର କଥା କହିଲେ, ଏ ନୀଳଚକ୍ର, ତାକୁ ନୀଳଚକ୍ର କାହିଁକି କୁହାଯାଏ ନା ତା'ର ବର୍ଣ୍ଣଟା ନୀଳ ଆକାରର, ଅଷ୍ଟଧାତୁରେ ତିଆରି ଏ ଚକ୍ର। ସେଥିରେ ଏମିତି ଭାବରେ ବିଜ୍ଞାନ ସମ୍ମତ ଜିନିଷ ଅଛି ଯେ ସେ ନୀଳଚକ୍ର ଉପରକୁ କୌଣସି ବଜ୍ର ଆଘାତ ହେଇପାରିବନି, ବଜ୍ର ପଡ଼ିବନି କି ତା ଉପରେ କୌଣସି ଲୋକ ବଜ୍ରାଘାତରେ ମୃତ୍ୟୁବରଣ କରିବା ଆଜି ଆମେ ଜାଣିନୁ। ଯେତେ ବର୍ଷା ତୁଫାନ, ଘଡ଼ଘଡ଼ି ଚଡ଼ଚଡ଼ି ହେଉଥିଲେ, ବିଜୁଳି ହେଉଥିଲେ ମଧ୍ୟ ସେମାନେ ଯାଆନ୍ତି, ଦୀପ ବସାନ୍ତି ଏବଂ ସେ ଦୀପ ଜଳୁଥାଏ ଏବଂ ସେମାନେ ନିର୍ବିଘ୍ନରେ ଆସନ୍ତି। ତା ଉପରେ କୌଣସି ପ୍ରକାର, ସେ ହେଉଛି ବିଦ୍ୟୁତ ନିରୋଧକ, କୌଣସି ପଦାର୍ଥ ତା ଦେହରେ ଅଛି ଯାହାକି ବିଦ୍ୟୁତ ଆଘାତ ହେବନି। ସେ ନୀଳଚକ୍ର, ତାକୁ ନୀଳଚକ୍ର କହନ୍ତି। ତାର ଓଜନ ଖୁବ୍ ବହୁତ, ଓଜନ କେତେ ଜାଣିନି। ତ ଅନ୍ୟ ସେମାନଙ୍କ ଯେଉଁମାନେ ଚଢ଼ୁଛନ୍ତି, ସେମାନଙ୍କଠୁ ଆମେ ଯେତିକି ଖବର ସଂଗ୍ରହ କରିଛୁ, ସେମାନେ କହନ୍ତି ତାର ଓଜନ ବହୁତ, ଆଉ ସେ ଯେମିତି ବସିଛି ତାକୁ କୌଣସି ପ୍ରକାର ହଲିବାର ଝୁଙ୍କେଇବାର ନାହିଁ। ଏତେ ଉଚ୍ଚରେ ଅଛି ଯେ ସେ ଅତି ଦୃଢ଼ ଭାବରେ ସେ ରହିଛି। ତାପରେ ବାନା ଉଡ଼ୁଛି, ସେ ବାନାର ଜୋରରେ ସିଏ ହଲିଯାଆନ୍ତା, କିନ୍ତୁ ସେ ହଲୁନି, ଅତି ସୁନ୍ଦର ଭାବରେ ସେ ରହିଛି। ସେ ନୀଳଚକ୍ର ହିଁ ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ହାତରେ ଥିବା ଚକ୍ର ବୋଲି ମଧ୍ୟ ଅନେକ ଲୋକ କହନ୍ତି। ସେ ହେଉଛି ନୀଳଚକ୍ର। ତାଙ୍କ ହାତରେ ଯେଉଁ ସୁଦର୍ଶନ ଚକ୍ର ଅଛି, ସେ ବୋଧେ ସେଇ ନୀଳଚକ୍ରର ଏକ ଅଂଶ କି ସୁଦର୍ଶନ ଚକ୍ରର ନୀଳଚକ୍ର ଗୋଟେ ଅଂଶ ହେଇପାରେ। ଜୟ ଜଗନ୍ନାଥ। ଏଇଭଳି ଭାବରେ ସବୁ ତାର ମାହାତ୍ମ୍ୟ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଆମର ଯେଉଁ ମହାଦୀପ ଉଠେ, ତାର କ'ଣ ସବୁ ପୂଜା ପଦ୍ଧତି ଅଛି? ସେଦିନ କେମିତି କ'ଣ ପୂଜା ହୁଏ ମହାଦୀପ? ମାନେ କୁହନ୍ତି କି ଯେତେ ବର୍ଷା ହଉ, ବାତ୍ୟା ହଉ, କିନ୍ତୁ ମହାଦୀପ ଉଠିବାଟା ଉଠିବ। ତ କେମିତି କ'ଣ ସେସବୁ ପଦ୍ଧତିରେ ହୁଏ ଆଉ ସେ ବର୍ଷା ସତ୍ତ୍ୱେ କେମିତି ମହାଦୀପକୁ ଉପରକୁ ନେଇକି ଯାଆନ୍ତି, ସେଟା ଟିକେ ଆମକୁ କୁହନ୍ତୁ।
ମହାଦୀପ ପ୍ରତି 15 ଦିନ ଥରେ ଏକାଦଶୀ ହୁଏ, ବର୍ଷକରେ 24ଟା ଏକାଦଶୀ। ବାକି ମୁଁ ଆଗରୁ କହିଛି, ଆଉ ତା ସାଙ୍ଗରେ ଦେବ ଦୀପାବଳି 3 ଦିନ। ଏଇଭଳି ମହାଦୀପ ସେଇ ସବୁ ଦିନମାନଙ୍କରେ ଉଠେ। ଏସବୁ ଦିନରେ ସନ୍ଧ୍ୟା ଧୂପ ଯେତେବେଳେ ଠାକୁରଙ୍କର ହୁଏ, ସନ୍ଧ୍ୟା ଦୀପ ପରେ ମହାଦୀପ ଉଠିବ। ସନ୍ଧ୍ୟା ଧୂପ ତ ନିଶ୍ଚିତ ଭାବରେ ରାତି ବେଶୀ ହେବ। ହଁ, ତେଣୁ ସେଦିନ ସନ୍ଧ୍ୟା ଧୂପ ସମୟରେ ଠାକୁରଙ୍କ ସନ୍ଧ୍ୟା ଧୂପ ସରିଗଲେ ଠାକୁରଙ୍କୁ ଯେଉଁ ଆଳତି ହୁଏ, ସେ ଆଳତି ତିନିଟା ହୁଏ। ଜଗନ୍ନାଥଙ୍କର ପାଞ୍ଚଟା ଆଳତି ହୁଏ। ପାଞ୍ଚଟା ଆଳତି ପରେ ଇଏ ଷଷ୍ଠ ଆଳତି, ଇଏ ଛଅଟା ଆଳତି। ସେ ଯେଉଁ ଚୁନରା ମାନେ, ଚୁନରା ସେବକମାନେ ସେ ଗୋଟେ ଆଳତି ଖାଡ଼ି ନେଇକରି ଯାଇଥାନ୍ତି ସିଂହାସନ ତଳକୁ। ସିଂହାସନ ତଳେ ସେ ପୂଜାପଣ୍ଡାମାନଙ୍କ ହାତକୁ ସେ ବଢ଼େଇ ଦିଅନ୍ତି। ସେଇଟାକୁ ପୂଜାପଣ୍ଡାମାନେ ନିଆଁ ଲଗେଇକିରି ସେଇଟାକୁ ଆଳତି କରନ୍ତି। ଆଳତି କଲା ପରେ ସେ ଆଳତିକି ଧରି ସେମାନେ ସିଂହାସନକୁ ଓହ୍ଲାନ୍ତି। ଓହ୍ଲେଇକି ଠାକୁରଙ୍କ ପରିକ୍ରମା କରନ୍ତି। ଠାକୁରଙ୍କର ସିଂହାସନ ଚାରିପଟେ ପରିକ୍ରମା କରନ୍ତି, ମନ୍ତ୍ର ବୋଲିକରି ପରିକ୍ରମା କରନ୍ତି। ପରିକ୍ରମା କରି ବାହାର ପର୍ଯ୍ୟନ୍ତ ଆସନ୍ତି। ସେମାନେ କ୍ରମଶଃ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କ ପୂଜା ପଣ୍ଡାମାନେ, ପୂଜକମାନେ ସେଇ ଆଳତି ଧରିକିରି ସେମାନେ ବାହାରକୁ ଆସନ୍ତି। ବାହାରକୁ ଆସି ବାହାରେ ନୀଳଚକ୍ରକୁ ତାକୁ ଦେଖାନ୍ତି। ଦେଖେଇକିରି ସେ ଚୁନରାଙ୍କ ହାତରେ ଦିଅନ୍ତି। ଅର୍ଥାତ୍ ନୀଳଚକ୍ରକୁ ସେ ବାନ୍ଧିବା ପାଇଁ, ନୀଳଚକ୍ର ପାଖରେ ସେ ଆଳତି ଥୋଇବା ପାଇଁ ସେମାନଙ୍କୁ, ଚୁନାମାନଙ୍କୁ ଦାୟିତ୍ୱ ଦିଅନ୍ତି। ଚୁନାମାନେ ତାକୁ ନେଇ ଉପରକୁ ଚଢ଼ନ୍ତି। ସେତେବେଳେ ସାଧାରଣ ସମୟରେ କିଛି ଅସୁବିଧା ହୁଏନି, ରାତି ହେଲେ ବି ସେମାନେ ଯାଆନ୍ତି। କିନ୍ତୁ ବର୍ଷା ହେଲେ ଭାରି କଷ୍ଟ ହୁଏ। ସେ ଯେଉଁ ବର୍ଷା ପାଣି ପଡ଼ିକିରି ସେ ଯେଉଁ ବାଟେ ଯାଆନ୍ତି, ଯେଉଁ ଇଏ ଥାକ ଦେଇକି ଯାଆନ୍ତି, ସେଠି ପାଣି ପଡ଼ି ଖସଡ଼ା ବି ହେଇଥାଏ। କିନ୍ତୁ ସେମାନଙ୍କୁ ଭଗବାନଙ୍କର ଏତେ ତାଙ୍କ ପ୍ରତି କରୁଣା ଯେ କେବେ କେହି ତା ଉପରୁ ଖସିବା ଆମେ ଜାଣିନୁ, ଗୋଡ଼ କାହାର ଖସିବା ଜାଣିନୁ। ସେମାନେ ସେତେ ରାତିରେ ସେକୁ ନେଇ, ସେ ଆଳତିକି ନେଇ, ସେ ମଶାଲକୁ ନେଇ ଉପରକୁ ଯିବେ। ଉପରକୁ ଯାଇ ଉପରେ ହନୁମାନଙ୍କୁ ଆଳତି କରି ତାପରେ ନୀଳଚକ୍ର ପାଖରେ ଯେଉଁ ଚାରିପଟ ପରିଧି ଅଛି, ସେ ପରିଧି ବୁଲିବେ ହାତ ଧରିକିରି। ତା ସାଙ୍ଗରେ ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ଯିଏ ଥିବେ, ସେ ମଧ୍ୟ ଦଣା, ଫୁଲଝରି ଦଣା, ବାଣ ଧରିକିରି ମଧ୍ୟ ଫୁଟେଇକିରି ବୁଲୁଥିବେ ଏବଂ ସେ ରାଜାଙ୍କୁ ଆଉ ଭକ୍ତମାନଙ୍କୁ ସବୁ ବଡ଼ ପାଟିରେ ଆଶୀର୍ବାଦ କରୁଥିବେ। ଦେଖାଯାଇଛି ଯେ ବାତ୍ୟା ସମୟରେ ମଧ୍ୟ ସେ ରାତି ଯେତେ ହଉ, କିନ୍ତୁ ସିଏ ନିଶ୍ଚିତ ଭାବରେ ଯିବେ। ବାତ୍ୟା ସମୟରେ ମଧ୍ୟ ସେ ବନ୍ଦ ହୁଏ ନାହିଁ। ହଁ, ଏତେ ବାତ୍ୟା ହେଉଛି, ଆମ ଏକୁ ନେଇକି ଯାଇ ହେବନି, ଏକଥା ମଧ୍ୟ ଶୁଣାଯାଇନି। ସେ ଠିକ୍ ଭାବରେ ଯାଆନ୍ତି। ବେଳେବେଳେ ହୁଏ କ'ଣ, ଅଧିକ ବାତ୍ୟା ହେଲେ ରାତି ଅଧରେ ପତାକା ଛିଡ଼ିଯାଏ। ପତାକା ଛିଡ଼ିଗଲେ ସକାଳେ ଦେଖିଲା ବେଳକୁ ସେ ନୀଳଚକ୍ର ପତାକା ନଥିବ। ସେଇଟା ସାଙ୍ଗେ ସାଙ୍ଗେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଯିବ, ନୀଳଚକ୍ର ପତାକା ନାହିଁ, ନୀଳଚକ୍ର ପତାକା ନାହିଁ। ସେତେବେଳେ ନୀଳଚକ୍ରରେ ଆଉ ଗୋଟେ ପତାକା ବାନ୍ଧିବା ପାଇଁ ବ୍ୟବସ୍ଥା କରାଯାଏ। କାହିଁକି ନା କଥାରେ ଅଛି କି କହନ୍ତି, ସେମିତିକା ପରିସ୍ଥିତି ଯଦିଓ ଥରେ ଅଧେ ସୃଷ୍ଟି ହେଇଛି, ତେବେ ବାନ୍ଧିଛନ୍ତି। କିନ୍ତୁ କହନ୍ତି ନୀଳଚକ୍ର ପତାକା ନଥିଲେ ଠାକୁରଙ୍କର ଭୋଗ ହେଇପାରିବନି। ଅବଶ୍ୟ ଭୋଗ ହେବାରେ ପତାକା ସାଙ୍ଗେ ସମ୍ପର୍କ କିଛି ନାହିଁ, ହେଲେ ମଧ୍ୟ କହନ୍ତି ଲୋକମାନେ, କଥିତ କହନ୍ତି, କିନ୍ତୁ ଏମିତି ଲେଖା କେଉଁଠି ନାହିଁ। ଗୋଟେ ବନ୍ଧାଯାଏ ଏବଂ ଠାକୁରଙ୍କର ନୀତି ଠିକ୍ ଭାବରେ ହୁଏ। କିନ୍ତୁ ବାତ୍ୟା ହେଲେ ମଧ୍ୟ ପତାକା ବାନ୍ଧିବାରେ କିଛି ଅସୁବିଧା ହୁଏନି, ପ୍ରତିଦିନ ପତାକା ବନ୍ଧା ହୁଏ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଆମକୁ ବାବା କେତେ ସୁନ୍ଦର ଭାବରେ ଆଉ କେତେ ବଖାଣିକି କେତେ ବଢ଼ିଆ ସେ କହିଦେଲେ ନୀଳଚକ୍ରର କ'ଣ ସବୁ ରହିଛି, କେମିତି କେମିତି ନୀତି ବନ୍ଧାଯାଏ। ସେ ବର୍ଷା ହଉ, ବାତ୍ୟା ହଉ, ଯାହା ବି ହଉ, କିଛି ବି ପ୍ରତିରୋଧକ ସାଜେନି ଆମ ନୀଳଚକ୍ର ବାନ୍ଧିବାରେ। ସେବକମାନେ ଯାଆନ୍ତି, ବହୁତ ସୁରୁଖୁରୁରେ ନେତ ବାନ୍ଧିକି ଆସନ୍ତି। ତ ବହୁତ ବଢ଼ିଆ ଲାଗିଲା ଆମକୁ, ତ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଚତୁର୍ଭୁଜो ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟୋ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋହରି ଦୀନବନ୍ଧୁର୍ଦୟା।